ଅମିତ ଶାହାଙ୍କ ଉପରେ ଲିଖିତ ପୁସ୍ତକର ଓଡ଼ିଆ ସଂସ୍କରଣ ଅମିତ ଶାହା ଓ ବିଜେପିର ଯାତ୍ରା ଉନ୍ମୋଚିତ ହୋଇଯାଇଛି। ପୁସ୍ତକ ଅମିତ ଶାହା ଓ ବିଜେପିର ଯାତ୍ରା ଗୋଟିଏ ବିଚାରଧାରା ଓ ଜଣେ କାର୍ଯ୍ୟକର୍ତ୍ତାର କାହାଣୀ, କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିଶେଷ ସମର୍ପଣ ଭାବ ରହିଛି। ଲୋକାର୍ପିତ ପୁସ୍ତକଟି ଓଡ଼ିଆ ଜୀବନଯାତ୍ରାର ଏକ ପ୍ରବକ୍ତା ହେବ। ଓଡ଼ିଶାର ବିଜୟର ଗାଥା ଓ ଇତିହାସକୁ ବଟବୃକ୍ଷର ରୂପ ଦେବା ପାଇଁ ଶାହା ସର୍ବଦା ମାର୍ଗଦର୍ଶନ ଦେଇଛନ୍ତି। ଶାହାଙ୍କ ନେତୃତ୍ୱରେ ରାଜ୍ୟରେ ବିଜେପି 3 ନମ୍ବରରୁ 2 ନମ୍ବରରେ ରହିଛି। ଦେଶର ସାର୍ବଭୌମିକ ଅଖଣ୍ଡତା ବଜାୟ ରଖିବାରେ ପଟେଲଙ୍କ ପରେ ଶାହା ନିର୍ଣ୍ଣାୟକ ଭୂମିକା ନେଇଛନ୍ତି। ଶାହାଙ୍କ ଅନୁବାଦିତ ଓଡ଼ିଆ ପୁସ୍ତକକୁ ବିଜେପିର କାର୍ଯ୍ୟକର୍ତ୍ତା ଏବଂ ଓଡ଼ିଆ ସମାଜ ଅଧ୍ୟୟନ କରିବାକୁ ପରାମର୍ଶ। ପୁସ୍ତକର ଲେଖକ ଅନିର୍ବାଣ ଗାଙ୍ଗୁଲି ଓ ଶିବାନନ୍ଦ ଦ୍ୱିବେଦୀ ଏବଂ ଓଡ଼ିଆ ଅନୁବାଦକ ସରସ ବଳଙ୍କୁ ଧନ୍ୟବାଦ ଜଣାଇଥିଲେ।